ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ନିଖିଳ ହରଣ ପ୍ରଶ୍ନମାଳା 4 କ। ସଂଖ୍ୟା ନେଲି 43 ହରଣ 9। ଭାଜ୍ୟ ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ, ଭାଜକ ଏକ ଅଙ୍କ ବିଶିଷ୍ଟ। ବର୍ତ୍ତମାନ ହରଣ ଅଛି 9, ତାହେଲେ ଆମେ ଆର ନିକଟତମ ଭାଜକର ନିକଟତମ ଆଧାର ବାହାର କରିବା। ଆଧାର କେତେ ଆମର ଏଠାରେ? ଆଧାର ହେଲା 10 ହେଲା। ଏଇ ଯେଉଁ ଭାଜକ 9 ଆଧାର ଠାରୁ କେତେ କମ୍ ଦେଖିବା। 10 ଫେଡ଼ାଣ 9 ହେଲା ଆମର 1 କମ୍। କମ୍ ମାନ କମ୍ ଅର୍ଥ ଆମେ ବିଯୁକ୍ତ 1 କରିପାରୁ ବା ଆମେ 1 ଉପରେ ବାର ଦେଇପାରୁ। ଏଠି ଆମେ ବ୍ୟବହାର କରିବା ପରାବର୍ତ୍ତ୍ୟ ବିଚଳନ। ପରାବର୍ତ୍ତ୍ୟ ବିଚଳନ, ପରାବର୍ତ୍ତ୍ୟ ବିଚଳନ। ପରାବର୍ତ୍ତ୍ୟ ବିଚଳନ ମାନେ ବିପରୀତ ବିଚଳନ, ବିପରୀତ ବିଚଳନ, ବିଚଳନ। ଆକୁ ଆମେ କହିବା ବିଚଳନ, ବିଚଳନ ହେଲା। ତାହେଲେ ବିଚଳନ କେତେ ଆମର ବାହାରିଛି? ବିଯୁକ୍ତ 1। ତାହେଲେ ବିପରୀତ ହେଇଯିବ ବିଚଳନ, ଯୁକ୍ତ 1 ହେଲା। ବୁଝିହେଲା? ତାହେଲେ ଆମେ ଏବେ କ'ଣ କରିବା ନା ହରଣ କରିବା। ତାହେଲେ 43 ଏଠି ରଖିଲେ, ହରଣ କେତେ କରିବା ନା 9। ଆଧାରରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ସେଥିପାଇଁ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଆମେ ଡଟ୍ ଲାଇନ୍ ବା ଲମ୍ବ ଲାଇନ୍ ଆମେ ଟାଣିଦେବା। ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? ଆଚ୍ଛା, ଇଏ ହେଲା କେତେ ଆମର? ଯୁକ୍ତ 1 ବିଚଳନ। ଏଇ ଯେଉଁ ବିପରୀତ ବିଚଳନ ବା ପରାବର୍ତ୍ତ୍ୟ ବିଚଳନ ନେଲୁ 1 ହେଲା। ପରାବର୍ତ୍ତ୍ୟ ବିଚଳନ ଅର୍ଥ ସେଇ 1 ହେଲା। ତାହେଲେ କ'ଣ କରିବା ବର୍ତ୍ତମାନ ପ୍ରଥମରେ? ତାହେଲେ ଏଇ ଯେଉଁ 1କୁ 4 ସହିତ ଗୁଣିଦେବା। ହେଲା, 1 ଗୁଣନ 4 ହେଇଗଲା 4। ଆମେ ପ୍ରଥମ ସଂଖ୍ୟାର ଗୁଣିଲୁ, ତେଣୁ ପ୍ରଥମ ସଂଖ୍ୟାକୁ ଛାଡ଼ିକି ଦ୍ୱିତୀୟ ସଂଖ୍ୟା ତଳେ ଆମେ 4କୁ ରଖିବା। ବର୍ତ୍ତମାନ କିଛି ନାହିଁ, ଦୁଇ ଅଙ୍କ ବିଶିଷ୍ଟ। ବର୍ତ୍ତମାନ 4 3କୁ ମିଶାଇ ଦେବା। 4 3 କେତେ ହେଲା ନା 3 ଯୁକ୍ତ 4 ହେଇଗଲା 7। 7କୁ 7 ଏଇଠି ରହିଲା, 4କୁ 4 ଆମର ଓହ୍ଲେଇ ଆସିଲା। ତାହେଲେ ଆମର କ'ଣ ହେଲା? ଭାଗଫଳ ହେଲା କେତେ ଆମର? 4। ଏଇ ଘରଟି ହେଉଛି ଭାଗଫଳ, ଭାଗଫଳ। ଇଏ ହେଉଛି ଭାଗ ଶେଷ। ଶେଷ ବୁଝିହେଲା? ପରାବର୍ତ୍ତ୍ୟ ବିଚଳନ ପ୍ରଥମେ ଆମେ କ'ଣ କରିବା? ଆଧାର ବାହାର କରିଦେବା। ଆଧାର ଠାରୁ କେତେ କମ୍ ବା ବେଶୀ ଦେଖିବା। ତାପରେ ପରାବର୍ତ୍ତ୍ୟ ବିଚଳନ ତାର ବାହାର କରିବା। ପରାବର୍ତ୍ତ୍ୟ ମାନେ ବିପରୀତ ବିଚଳନ ହେଲା। ଭିଡ଼ିଓଟିକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।